ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମଣିଷ ସଦାସର୍ବଦା ଚାହେଁ ତା'ର ଜୀବନ ସାରା ସୁଖ ଶାନ୍ତିରେ ବଞ୍ଚ, ସେଥିପାଇଁ ସବୁବେଳେ ମଧ୍ୟ ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାଏ। ଏଥିସହିତ ଧର୍ମ, ବିଶ୍ୱାସ, ଜ୍ୟୋତିଷଶାସ୍ତ୍ର କିମ୍ବା ଦେବାଦେବୀଙ୍କ ଉପରେ ଭରସା ସବୁବେଳେ କରିଥାଏ। ଆଉ ମଣିଷ ଜୀବନରେ ଯେତେ ଟଙ୍କା ରୋଜଗାର କରିଥାଉ ପଛେ, କିନ୍ତୁ ଯଦି ଶାନ୍ତି ଚାହେଁ, ତେବେ ସେ ଟଙ୍କା ରୋଜଗାର କରିବାର ମାନେ ହିଁ କିଛି ରହେ ନାହିଁ। ତେବେ ଯଦି ଆପଣ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ କାମ କରନ୍ତୁ। ଦେଖିବେ, ସବୁବେଳେ ଆପଣଙ୍କ ଘରେ କୌଣସି ଅଶାନ୍ତି ରହିବ ନାହିଁ। ସକାଳେ ଘରେ ଝାଡ଼ୁ କରିବା ସମୟରେ ପାଣି ସହ କିଛି ଲୁଣ ମିଶାଇ ପ୍ରଥମେ ଛିଞ୍ଚି ଦେଇ ଝାଡ଼ୁ କରନ୍ତୁ। ବେଳେବେଳେ ଘରେ ସକାଳୁ ଝାଡ଼ୁ ମାରିବା ସମୟରେ ଗୋମୂତ୍ର ଛିଞ୍ଚି ଦିଅନ୍ତୁ, ଘର ପରିବେଶ ସୁସ୍ଥ ରହିବ। ଗୋବର ପାଣିରେ ମଧ୍ୟ ଘର ଭିତରେ କିମ୍ବା ଅଗଣାରେ ଛିଞ୍ଚିବା ଦରକାର। ଏହା କଲେ ପରିବେଶକୁ ନିର୍ମଳ ରଖିଥାଏ। ଘର ବାହାରେ ପ୍ରତ୍ୟେକ ଦିନ ରଙ୍ଗୋଲି କାଟନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଘରେ କର୍ପୂର ଝୁଣା ଜାଳନ୍ତୁ ଓ ଏହାର ଧୂଆଁକୁ ଘରର ସବୁଆଡ଼େ ବୁଲାନ୍ତୁ। ପରିବେଶ ସ୍ୱଚ୍ଛ ରହିବା ସହ ଶାନ୍ତି ଲାଗିବ। ଘର ବାହାରେ ସ୍ୱସ୍ତିକ ଚିହ୍ନ କିମ୍ବା ଗଣେଶ ମୂର୍ତ୍ତି ଲଗାନ୍ତୁ। ଘର ଉପରେ ଶୁଭ ଦୃଷ୍ଟି ରହିବ। ଏହିସବୁ କାମ କଲେ ଆପଣଙ୍କର ଘର ଉପରେ କୌଣସି ନକାରାତ୍ମକ ଶକ୍ତି ପ୍ରଭାବ ପକାଇ ପାରିବ ନାହିଁ। ଆପଣଙ୍କୁ ସୁଖ ଶାନ୍ତିରେ ରହିବାକୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।